ଡାଲିରେ ବନାଇଛି ଆଉ ଡ୍ରାଇ ଫ୍ରୁଟ୍ସ ବି ଭାଇ ମିକ୍ସ ହେଇଛି ଭାଇ, ଏକ ନମ୍ବର ବନା ହେଇଛି। ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଫ୍ରେଶ ବ୍ଲଗରେ, ଗଜଲକ୍ଷ୍ମୀ ପୂଜା ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରୋହିତ ବଡ଼ାଇ ଆଉ ଗୋଟିଏ ଫ୍ରେଶ ବ୍ଲଗରେ। ତ ଆପଣମାନଙ୍କୁ ମୁଁ ଯେମିତିକି ଦେଖେଇକି ଆସିଲି, ଗଣେଶ ପୂଜା ପାଣ୍ଡାଲ ଦେଖେଇଦେଲି, ମାଙ୍କ ପ୍ରତିମା ଦେଖେଇଦେଲି ଦୁର୍ଗା ପୂଜାରେ। ତ ବର୍ତ୍ତମାନ ଆଜି ଆସିକି ପହଞ୍ଚି ଯାଇଛି ଗଜଲକ୍ଷ୍ମୀ ପୂଜା ମାଙ୍କ ପ୍ରତିମା ଦେଖେଇବା ପାଇଁ ଲେବର ଟୁର୍ଣ୍ଣାମେଣ୍ଟ, ଜେଲ୍ ରୋଡ, ଯୋଉଟା କେଶରୀ ନଗର, ରାଇଟ୍ ଭାଇ? ତ ସେଇଠି ମୁଁ ଆସିଯାଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏଇଠି ଭାଇ ଏଇଥର ପୁରା କ୍ରିଏଟିଭିଟି ହେଇଛି ଭାଇ, ପୁରା ଏକ ନମ୍ବର ମାଙ୍କ ପ୍ରତିମା ବନାଇଛି, ଯୋଉଟା ଚାଉଳ ଆଉ ଡାଲିରେ ବନାଇଛି ଆଉ ଡ୍ରାଇ ଫ୍ରୁଟ୍ସ ବି ଭାଇ ମିକ୍ସ ହେଇଛି ଭାଇ, ଏକ ନମ୍ବର ବନା ହେଇଛି। ତ ମୁଁ କିଷାନ ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ ତ ଏଇଠିକାର ବାସିନ୍ଦା, ତ ମୁଁ ଆଙ୍କୁ ଆଜି କଣ୍ଟାକ୍ଟ କରିକି ଏଇଠି ଆସିଛି ଭାଇ, ଲାଗିଲା ବହୁତ ଖୁସି ଲାଗିଲା ଆସିକି। ତ ଭାଇ, କେମିତି ଲାଗୁଛି ଭାଇ, ଏମିତି ମାନେ ଗୋଟେ କ୍ରିଏଟିଭିଟି ସହିତ ଭାଇ ମାଙ୍କ ପ୍ରତିମା ବନାଇଛି, ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଭାଇ, ମାଙ୍କ ପ୍ରତିମା ବନା ହେଇଛି, ବହୁତ ଖୁସି ଲାଗୁଛି। ଆପଣ ଆସିଲେ ଆହୁରି ଭଲ ଲାଗିଲା ଆମକୁ, ଭିଡ଼ିଓ ବନଉଛନ୍ତି ଆମର ଆହୁରି ଭଲ ଲାଗିଲା।
ତ ଏମିତି ତ ଏମିତି କିଛି ତ ଆପଣମାନେ ଭାଇ ଆସନ୍ତୁ ଭାଇ, ବୁଲିକି ଯାଆନ୍ତୁ। ମୋ ଓଡ଼ିଶାବାସୀ, ମୋ ରାଉରକେଲାବାସୀ ଆସିକି ବୁଲିକି ଯାଆନ୍ତୁ ଜେଲ୍ ରୋଡ, ଯୋଉଟା ଲେବର ଟୁର୍ଣ୍ଣାମେଣ୍ଟ, ଆପଣମାନେ ଜାଣିଥିବେ କେଶରୀ ନଗର। ତ ଆମ ଅଜିତ ଭାଇଙ୍କୁ ବି ମୁଁ ନେଇକି ଆସିଛି ଗଜଲକ୍ଷ୍ମୀ ପୂଜା ବୁଲେଇବା ପାଇଁ। ତାଙ୍କୁ ତ ମୁଁ ଦୁର୍ଗା ପୂଜା ବୁଲେଇ ଦେଲି, ଦୁର୍ଗା ପୂଜାରେ ଥାଇଲାଣ୍ଡ ଦେଖେଇକି ପଳେଇ ଆସିଲି, ଅଷ୍ଟ୍ରିଆ ଦେଖେଇକି ପଳେଇ ଆସିଲି, ଲଣ୍ଡନ ଦେଖେଇକି ପଳେଇ ଆସିଲି। ଏବେ ମୁଁ ରାଉରକେଲା ନେଇକି ଆପଣମାନଙ୍କୁ ଆସିଛି ଭାଇ। ଆସନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି, ଆସନ୍ତୁ। ତ ଆପଣମାନେ ଯେମିତି ମୋ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ଜେଲ୍ ରୋଡ ଲେବର ଟୁର୍ଣ୍ଣାମେଣ୍ଟର ଭାଇ ପାଣ୍ଡାଲ। କିଛି ଏମିତି ଦେଖିପାରୁଥିବେ ଗଜଲକ୍ଷ୍ମୀ ପୂଜାର ପାଣ୍ଡାଲଟା କେମିତି ହେଇଛି, ଡେଫିନେଟଲି ଦେଖନ୍ତୁ ଭାଇ। ମୋତେ ତ ଭାଇ ଫିନିସିଂ ଏକ ନମ୍ବର ଲାଗୁଛି। ଆଉ ଭିତର ଡେକୋରେସନ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି ମାରିବାକୁ ଯାଉଛି। ଆପଣ ଯେମିତିକି ଦେଖିପାରୁଥିବେ ଜେଲ୍ ରୋଡ ଲେବର ଟୁର୍ଣ୍ଣାମେଣ୍ଟ ଗଜଲକ୍ଷ୍ମୀ ପେଣ୍ଡାଲ ଭିତରେ। ତ ଆପଣମାନଙ୍କୁ ଦେଖାଉଛି ଡେକୋରେସନ୍, ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଟପ୍ କ୍ଲାସ୍। ଆପଣ ଯଦି ଆସିବେ ନା ଭାଇ, ମନ ମୋହିଯିବ, ମୁଁ ଏତିକି ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଇପାରିବି ଭାଇ। ତ ଆପଣମାନେ ଦେଖିଥିବେ କ୍ରିଏଟିଭିଟି ଭାଇ, ଖାଲି କ୍ରିଏଟିଭିଟି ଭାଇ। ଲେବର ଟୁର୍ଣ୍ଣାମେଣ୍ଟରେ ଏଇଥର ଗଜଲକ୍ଷ୍ମୀ ପୂଜାରେ ଖାଲି କ୍ରିଏଟିଭିଟି ଆପଣଙ୍କୁ ଦେଖିବାକୁ ମିଳିବ। 2025 ଗଜଲକ୍ଷ୍ମୀ ପୂଜାରେ ଆପଣମାନେ ମାଆଙ୍କ ପ୍ରତିମା ଦେଖନ୍ତୁ, ଏମିତି କିଛି ଅଛି। ତ ଏଇଟା ବଣା ହେଇଛି ଭାଇ ଚାଉଳ, ଡାଲି ଆଉ ଡ୍ରାଇ ଫ୍ରୁଟ୍ସକୁ ମିଶେଇକି। ତ ଆପଣମାନେ ଦେଖିପାରୁଥିବେ, ମାନେ ଯିଏ ବନେଇଛନ୍ତି ନା, ଏଇଟା କ୍ରିଏଟିଭିଟି ମାନେ ଅଲଗା ଲେବଲ୍। ମାଆଙ୍କ ଆଖିରେ ନେଇକି ଆପଣମାନଙ୍କୁ ସଟେଇ ଦେଉଛି, ଆପଣ ଦେଖନ୍ତୁ, ମାନେ ଓ ଭାଇ, ମାଇଣ୍ଡ ବ୍ଲୋଇଂ ଭାଇ, ସତରେ ଭାଇ ପୁରା ଅଲଗା ଲେବଲ୍। କ'ଣ ସନ୍ଦୀପ ଭାଇ, କେମିତି ଲାଗୁଛି? ହେଭି ହେଇଛି ମାନେ ଟିକେ
ଫ୍ୟୁଚରରେ, ଫ୍ୟୁଚର ନାହିଁ, ଲାଇଫରେ ପହଲି ବାର ଏମିତି କିଛି ମୂର୍ତ୍ତି ଦେଖିଛି।
ସତରେ, ସିରିୟସଲି, ଆଉ କେବେ ଦେଖିନୁ? ତ ଭାଇ କ୍ରିଏଟିଭିଟି ଦେଖିପାରୁଥିବେ, ଏପଟେ ଆପଣମାନେ ଦେଖିପାରୁଥିବେ ଆମ ଜଗା ଏପଟେ ଅଛନ୍ତି। ତ ଏମିତି କିଛି ଡେକୋରେସନ୍ ଭିତରେ ଟିକେ ସାଇଡ଼୍ ହେଲା ସନ୍ଦୀପ ଭାଇ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଲେବର ଟୁର୍ଣ୍ଣାମେଣ୍ଟର ଭାଇ ଖାସିୟତ ଏଇଠି କିଛି ଅଛି। ତ ଆର ବର୍ଷ 2024ରେ ପାଇଥିଲେ ଫାର୍ଷ୍ଟ ପ୍ରାଇଜ୍, ସେଇଟା ବି ମୂର୍ତ୍ତିରେ ନା କିଷାନ ଭାଇ?
ମୂର୍ତ୍ତିରେ ଭାଇ, ମୂର୍ତ୍ତିରେ।
ମୂର୍ତ୍ତିରେ?
ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ କେମିତି ଭାଇ, ମାନେ କହୁଛି ସବୁ ବର୍ଷ ପାଉଛନ୍ତି ବୋଧେ। 2023ର ବି ଅଛି, ସେଇଟା ବୋଧେ 2022ର ନା କ'ଣ?
ହଁ, 2022।
ତ ଆପଣମାନେ ଦେଖିପାରୁଥିବେ କ୍ରିଏଟିଭିଟି ଅଲଗା ଲେବଲ୍। କ'ଣ କହିବୁ ଅଜିତ ଭାଇ, କିଛି କହିବା ପାଇଁ ଚାହୁଁଛୁ? କ୍ରିଏଟିଭିଟି ଅନ୍ ପିକ୍, ଅନ୍ ପିକ୍ ନା ଅନ୍ ଟପ୍? ଏଇଥର ରାଉରକେଲାର ରେକର୍ଡ ଭାଙ୍ଗିଦେଲା ଆଉ ଫିର୍ ସେ ଆଉ କ'ଣ ଦୁର୍ଗା ପୂଜାରେ ତ ଭାଙ୍ଗିଥିଲା ଏକ ନମ୍ବର।
ଭାଙ୍ଗିଛି କି ନାହିଁ, କିନ୍ତୁ ମୂର୍ତ୍ତି ଦେଖ ଭାଇ, ସେଇଥିରେ
ଭାଇ ଦେଖିପାରୁଥିବେ ଆପଣମାନେ, ଅଲଗା ଲେବଲ୍ ହେଇଛି ବା। ଆପଣମାନେ ଦେଖନ୍ତୁ ଭିତରର ଡେକୋରେସନ୍, ଆପଣ ଦେଖିପାରୁଥିବେ ଏମିତି କିଛି ଅଛି, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଉପର ଲାଇଟିଂ ଆପଣ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଗୋଟିଏ ମୁଁ ମାନେ କ'ଣ କହିବି, ତାଙ୍କର ଯେତେ ବି ତାରିଫ କଲେ କମ୍ ହେବ। ତ ତାଙ୍କ ସହିତ ମୁଁ ଏବେ ଭେଟ କରିବାକୁ ଯାଉଛି ଆପଣମାନଙ୍କ ସହିତ। ତ ଟିକେ ସବର ରଖନ୍ତୁ, ମୁଁ ଆପଣମାନଙ୍କୁ ଭେଟ କରେଇବି ନିଶ୍ଚୟ। ଫାଷ୍ଟ ଡେକୋରେସନଟା ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କୁ ଡେଫିନେଟଲି ମୁଁ ତାଙ୍କ ସହିତ ଭେଟ କରେଇବି। ଟିକେ ସବର କରିବାକୁ ପଡ଼ିବ ମୋ ଭାଇମାନେ। ତ ଏମିତି କିଛି ଆପଣମାନେ ଡେକୋରେସନ୍ ଦେଖିପାରୁଥିବେ, ଏଇଟା କିଛି ଅଛି।
जालपालं गजत्कण्ठमालम्।
ତ ଆପଣ ଯେମିତିକି ଦେଖୁଛନ୍ତି, ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମାଆଙ୍କ ପ୍ରତିମା ବନାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ।
ତ ଏଇଠି ଭାଇ ପାସ୍ତା ବି ୟୁଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ ମାଆଙ୍କ ମୁକୁଟ ଉପରେ। ଏଇଠି କିଛି ଆପଣମାନେ ଦେଖିପାରୁଥିବେ ଆଲମଣ୍ଡସ୍ ୟୁଜ୍ ହେଇଛି, କାଜୁ ୟୁଜ୍ ହେଇଛି, ବିଭିନ୍ନ ପ୍ରକାର ଚାଉଳ ବି ୟୁଜ୍ ହେଇଛି, ଡାଲି ଦେଖିପାରୁଥିବେ, ମାଆଙ୍କ ହାତରେ ଦେଖିପାରୁଥିବେ ଡାଲି ୟୁଜ୍ ହେଇଛି, ସେମିତି କିଛି। ତ ଏଇଠି ଯାହା ଯାହା ଦେଖାଯାଉଛି ଏସବୁ ୟୁଜ୍ କରିକି ହିଁ ମାଆଙ୍କ ପ୍ରତିମା ବନା ହେଇଛି। ତ ଭାଇ ମାନେ କ୍ରିଏଟିଭିଟି ମାନିବାକୁ ପଡ଼ିବ। ତ ଯିଏ ଏଇ ଠାକୁରଙ୍କୁ ବନେଇଛନ୍ତି, ମାଆଙ୍କ ପ୍ରତିମାକୁ ବନେଇଛନ୍ତି, ତାଙ୍କୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ବର୍ତ୍ତମାନ ତାଙ୍କ ସହିତ ମୁଁ ଆପଣମାନଙ୍କୁ ଭେଟ କରାଇବି, ତ ଲାଗି ରୁହନ୍ତୁ ଭିଡ଼ିଓ ସହିତ। ତ ଆପଣମାନଙ୍କୁ ଯେମିତିକି ମୁଁ ନେଇକି ପଳେଇ ଆସିଛି ଲେବର ଟୁର୍ଣ୍ଣାମେଣ୍ଟ ଜେଲ୍ ରୋଡ, ଯୋଉଠି ବନା ହେଉଛି ଗଜଲକ୍ଷ୍ମୀ ପୂଜା ପଣ୍ଡାଲରେ ମୁଁ ଆପଣମାନଙ୍କୁ ନେଇକି ପଳେଇ ଆସିଛି। ଆଉ ସେଇଠି ଯୋଉ ମାଆଙ୍କ ପ୍ରତିମା ବନେଇଛନ୍ତି ନା ଭାଇ, ଚାଉଳ, ଡାଲି ଆଉ ଭାଇ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସକୁ ନେଇକି ତ ସିଏ ବନେଇଛନ୍ତି। ଆମର ଏଇଠି ଠିଆ ହେଇଛନ୍ତି ଅଙ୍କଲ, ଆପଣମାନେ ଦେଖିପାରୁଥିବେ। ଭାଇ କ୍ରିଏଟିଭିଟିଙ୍କୁ ଆଙ୍କର ଭାଇ ମୁଁ ଦିଲ ସେ ରେସପେକ୍ଟ କରୁଛି। ତ ମୁଁ ଆଙ୍କୁ କିଛି ପଚାରିବାକୁ ଚାହୁଁଛି, କେତେ ବର୍ଷ ହେଇଗଲାଣି ଆପଣମାନେ ଏମିତି କଳାକାରୀ କରୁଛନ୍ତି? କେତେ ବର୍ଷ ହେଇଗଲାଣି? ତ ଅଙ୍କଲ ପୁରା 30 ବର୍ଷ ହେଇଗଲାଣି କରିଚାଲିଛନ୍ତି ଆଉ ତାଙ୍କର ଏକ୍ସପିରିଏନ୍ସକୁ ଭାଇ ଏଇ ମାଧ୍ୟମରେ ଦର୍ଶାଉଛନ୍ତି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆଉ ଏଇ ବର୍ଷ ଯେଉଁ ଆପଣମାନେ ଏତେ କ୍ରିଏଟିଭିଟି ଭାବିଲେ କି ହଁ, ଚାଉଳ, ଡାଲି ଆଉ ଡ୍ରାଇ ଫ୍ରୁଟ୍ସକୁ ନେଇକି ବନେଇଛନ୍ତି ଏତେ ଭଲ ମାଆଙ୍କ ପ୍ରତିମା, ମାନେ କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର ଟିକେ ବତାନ୍ତୁ। କେତେ ମାସ ଧରିକି ଆପଣ ଏଇ କାମଟା କଲେ, ସେଇଟା ମୋତେ ଜାଣିବାର ଅଛି, ଆମ ଭିଉଅର୍ସ ମାନେ ଜାଣିବେ ସେଇ କଥାଟା। 2 ବର୍ଷ, ଦୁଇ, ସରି, 2 ମାସକୁ ନେଇକି। ତ 2 ମାସ ଧରିକି ମାଆଙ୍କ ପ୍ରତିମା ଅଙ୍କଲ ମାନେ ଏତେ ପେସେନ୍ସ ଧରିକି ବନେଇଲେ ଆଉ ଏତେ ଭଲ ପ୍ରତିମା ବନେଇଛନ୍ତି ନା, ଆପଣ ଥରେ ଆସିକି ଦେଖନ୍ତୁ ଭାଇ, ଲାଗିବ ନା ଭାଇ, ମାନେ ଆଠୁ ଭଲ ସୁକୁନ ଆଉ କୋଉଠି ଆପଣମାନଙ୍କୁ ମିଳିବନି। ଆସିକି ଥରେ ଖାଲି ଭିଜିଟ୍ କରିକି ଯାଆନ୍ତୁ ଲେବର ଟୁର୍ଣ୍ଣାମେଣ୍ଟ ଜେଲ୍ ରୋଡ, ଯୋଉଟା କେଶରୀ ନଗର। ତ ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ। ଆଉ ଅଙ୍କଲଙ୍କ ପାଇଁ ଗୋଟେ କମେଣ୍ଟଟା ଭାଇ ହଉ ଭାଇ, ଦିଲ ସେ ହଉ ଗୋଟେ, କାହିଁକି ମାନେ ଏତେ ଭଲ ପ୍ରତିମା ଆପଣଙ୍କ ମାନଙ୍କ ପାଖରେ ପେଶ କରୁଛନ୍ତି, ମାନେ ସେଇଟା ଗୋଟେ ଭାଇ ଆପଣମାନଙ୍କ ପାଇଁ ସୌଭାଗ୍ୟ। ତ ଦୟାକରିକି ଆସନ୍ତୁ, ଦେଖିକି ଯାଆନ୍ତୁ। ଆଉ ଅଙ୍କଲଙ୍କ ପାଇଁ ଗୋଟେ କମେଣ୍ଟ ହଉ, ଆମର jail road labour tournament committee ପାଇଁ ଗୋଟେ ଭାଇ କମେଣ୍ଟଟା ହଉ। ତ ଏଇଠି ରଖୁଛୁ, ଆପଣମାନଙ୍କୁ ଆହୁରି ପେଣ୍ଡାଲ ଦେଖେଇବା, ରାଉରକେଲାରେ କେତେଟା କ'ଣ ପେଣ୍ଡାଲ ବନା ହେଇଛି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ତ ଏମିତି ଲାଗି ରୁହନ୍ତୁ ଆଉ ଦେଖୁଥାନ୍ତୁ। ତମ ଓଡ଼ିଶାବାସୀ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ସେକ୍ଟର 4 ଗଜଲକ୍ଷ୍ମୀ ପୂଜା ପଣ୍ଡାଲରେ, ଯୋଉଠି ଆପଣ ଦେଖିପାରୁଥିବେ ଭାଇ ଷ୍ଟ୍ରକ୍ଚରଟା ଭାଇ ପୁରା I catching ହେଇଛି ଭାଇ, ପୁରା ଏକ ନମ୍ବର ଲାଗୁଛି। ଆପଣମାନେ ଆସନ୍ତୁ ଭାଇ ସେକ୍ଟର 4 ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ, ପୂଜା ପଣ୍ଡାଲ ଦେଖିବା ପାଇଁ ଆସନ୍ତୁ। ମାଙ୍କ ପ୍ରତିମା ଆପଣଙ୍କୁ ଦେଖେଇବା, ତା ଆଗରୁ ଆପଣ ଭାଇ ଷ୍ଟ୍ରକ୍ଚରଟା ଟିକେ ସିନେମାଟିକ୍ ସର୍ଟସ୍ ମାଧ୍ୟମରେ ଦେଖିଦିଅନ୍ତୁ। ଚାଲନ୍ତୁ। ସେକ୍ଟର 4 ଗଜଲକ୍ଷ୍ମୀ ପୂଜା ପଣ୍ଡାଲ ଭିତରେ ପ୍ରବେଶ କରିବାକୁ ଯାଉଛି ଆଉ ଆପଣମାନଙ୍କୁ ମୁଁ ଇଣ୍ଟେରିୟର ପାର୍ଟ ଦେଖାଉଛି କେମିତି ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି ମାଆଙ୍କ ପ୍ରତିମା ଆଉ ଆମ ସନ୍ଦୀପ ଭାଇ ଟିକେ ଆଶୀର୍ବାଦ ନେଉଛନ୍ତି ମାଆଙ୍କର। ତ ଏମିତି କିଛି ପ୍ରତିମା ଆପଣ ଦେଖିପାରୁଥିବେ, ଭଲ ଡେକୋରେସନ୍ ହେଇଛି, ମାଆଙ୍କ ପ୍ରତିମା ବି ପୁରା ଏକ ନମ୍ବର ଲାଗୁଛି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ରେଲୱେ କଲୋନୀ ଆଉ ଗୋଟିଏ ଗଜଲକ୍ଷ୍ମୀ ପୂଜା ପଣ୍ଡାଲରେ। ଆଉ ଆପଣ ଦେଖିପାରୁଥିବେ ଭାଇ, ମେରୁନ୍ ଆଉ ପୁରା ୟେଲୋର କମ୍ବିନେସନରେ ପଣ୍ଡାଲଟା ବନା ହେଇଛି। ଚାଲନ୍ତୁ ଦେଖିବା ଭିତରରେ କେମିତି ଇଣ୍ଟେରିୟର ପାର୍ଟ ଅଛି ଆଉ ମାଆଙ୍କ ପ୍ରତିମା କେମିତି ଲାଗୁଛି। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ରେଲୱେ କଲୋନୀର ମା ଗଜଲକ୍ଷ୍ମୀ ପୂଜା ପଣ୍ଡାଲର ଇଣ୍ଟେରିୟର ପାର୍ଟ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆମ ସନ୍ଦୀପ ଭାଇ ଆଗୁ ଆଗୁ ଆସିକି ପହଞ୍ଚିଗଲାଣି। କ'ଣ ସନ୍ଦୀପ ଭାଇ, କେମିତି ଲାଗୁଛି? ସନ୍ଦୀପ ଭାଇ କ'ଣ ପୂଜା ଫୂଜା କଲାଣି। ତ ମୁଁ ଆପଣମାନଙ୍କୁ ମାଆଙ୍କ ପ୍ରତିମା ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ ପୁରା ଏକ ନମ୍ବର ଡେକୋରେସନ୍ ଏମିତି କିଛି ଅଛି ଡେକୋରେସନ୍, ଆପଣମାନେ ଦେଖିପାରୁଥିବେ। ମାଆଙ୍କ ପ୍ରତିମା ଆପଣଙ୍କୁ ମୁଁ ଟିକେ ଦେଖାଇ ଦେଉଛି ଜୁମ୍ କରିକି। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ। ଆଉ ଭାଇ ପୁରା ଏକ ନମ୍ବର ଭାଇ, ଡେକୋରେସନଟା ପୁରା ଜବରଦସ୍ତ ହେଇଛି, ମୋତେ ଭଲ ଲାଗୁଛି। ଇଣ୍ଟେରିୟର ପାର୍ଟଟା ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ଆଉ ଗୋଟିଏ ଗଜଲକ୍ଷ୍ମୀ ପୂଜା ପଣ୍ଡାଲରେ, ଯୋଉଟା ଅଛି ରେଲୱେ ମଧୁସୂଦନ ପାଲି। ଆଉ ଦେଖିପାରୁଥିବେ ଏମିତି କିଛି ଷ୍ଟ୍ରକ୍ଚର ବନା ହେଇଛି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖିବି ମାଆଙ୍କ ପ୍ରତିମା କେମିତି ହେଇଛି, ଚାଲନ୍ତୁ। ଓଡ଼ିଶା ଆସି ଆପଣମାନେ ଚେକ୍ କରିପାରୁଥିବେ ରେଲୱେ କଲୋନୀ ମଧୁସୂଦନ ପାଲିର ମାଆଙ୍କ ପ୍ରତିମା ଏମିତି କିଛି ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ପୁରା ଜୁମ୍ କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଡେଫିନେଟଲି କମେଣ୍ଟରେ କୁହନ୍ତୁ ଭିତରର ଡେକୋରେସନଟା କେମିତି ହେଇଛି ଆଉ ମାଆଙ୍କ ପ୍ରତିମା କେମିତି ହେଇଛି, ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ।
ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ସେକ୍ଟର 17 ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ହେଇଛି। ଆଉ ଯଦି ଆପଣମାନେ କାଲି ଆସିବେ, ପୁରା ରେଡି ହେଇଯାଇଥିବ। ଆଜି ବର୍ତ୍ତମାନ ଚାଲିଛି। ତ ଆପଣମାନେ ଆଜି ଆସନ୍ତୁନି, କାଲି ଆସିବେ।
ହଁ, ଅଙ୍କଲ ପୁରା ହାଇ କରିଦେଲେ।
କାଲି ବ୍ଲଗ ଦେଖିବା ପରେ ଆସିବେ। ତ ଏମିତି କିଛି ଷ୍ଟ୍ରକ୍ଚର ହେଇଛି। ଚାଲନ୍ତୁ, ଭିତରେ ଦେଖିବା ମାଙ୍କ ପ୍ରତିମା। ତ ବର୍ତ୍ତମାନ ଆଜିଠୁ ଭିଡ଼ ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 17 ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। ଆଉ ଭାଇମାନେ ପୁରା ଜୋରଦାର କାମ କରୁଛନ୍ତି। ଟିକେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ, ଆଉ କିଛି ନାହିଁ। हाय बोल दीजिए थोड़ा सा। ଆଚ୍ଛା, ଓଡ଼ିଆ ବୁଝିପାରୁନାହାନ୍ତି, ସେ ପାଇଁ କିଛି କହୁନାହାନ୍ତି, ମୁଁ ଚିଲଉଛି ଏତେ। ତ ବର୍ତ୍ତମାନ ଭିତରେ ଭାଇ ଚାଲିଛି କଣ୍ଟେଣ୍ଟ, ଏବେ ବି ଭାଇ ବର୍ତ୍ତମାନ ଚାଲିଛି। ତ ଏମିତି କିଛି ଥିମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଥିମ୍ ଅଲମୋଷ୍ଟ କ'ଣ ଟୋଟାଲି ବନା ହେଇନି, ଅଧା ଚାଲିଛି ପୁରା। ଏପଟେ ପ୍ରିପାରେସନ୍ ଚାଲିଛି, କାରିଗରମାନେ ତାଙ୍କର କାମ ଚଲେଇଛନ୍ତି ବର୍ତ୍ତମାନ। ତ ଆପଣମାନେ କାଲି ଆସିଲେ ନିଶ୍ଚୟ ଭଲ କରି ଆପଣମାନେ ଦେଖିପାରିବେ। ଆଉ ଆମ ଏକେ ଭାଇ, ଏକେ ଭାଇ, କ'ଣ ପୁରା ଜୋରଦାର ଚାଲିଛି ତମର ବ୍ଲଗ୍ ବନେଇବା? ତ ଆପଣମାନେ ଦେଖିପାରୁଥିବେ, ପୁରା ଟ୍ରାଇପଡ଼ ଫ୍ରାଇପଡ଼ ପୁରା ନେଇକି ପୁରା ଆସିଛନ୍ତି। ଏପଟେ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆପଣମାନେ ଦେଖନ୍ତୁ, ଏପଟର ଷ୍ଟ୍ରକ୍ଚର ଦେଖନ୍ତୁ, ଏପଟର ଥିମ୍ ଦେଖନ୍ତୁ। ଆଉ ବାବୁ ପୁରା ବଢ଼ିଆ ଦେଖୁଛି ଆଉ ପୁରା ଜୋରଦାର। ଆଉ ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଚାଲିଛି, ରେଡ଼ି ହେଇନି। କ'ଣ ସନ୍ଦୀପ ଭାଇ, କିଛି କହିବା ପାଇଁ ଚାହିଁବୁ?
ଚାଲୁଛି, ଆଉ କଣ କହିବି, ବଣା ସରିଲା।
ପ୍ରିପାରେସନ୍ ଚାଲିଛି, କାଲି ଆସିଲେ ଭାଇ ପୁରା ଫୁଲଫିଲ୍ ହବ ଆଉ ନା?
ସହିତ ଆସିବ।
ହଁ, ଗୋଟିଏ ଆଉ ଗୋଟିଏ ମାନେ କ'ଣ କହିବି, ଆର ପୁରା ଫ୍ରେଶ୍ ବ୍ଲଗ୍ଟା ଗୋଟେ ଆସିବ। ସେକ୍ଟର 17 ଗଜଲକ୍ଷ୍ମୀ ପୂଜା ମଣ୍ଡପର ଗୋଟିଏ ଫ୍ରେଶ୍ ବ୍ଲଗ୍ଟା ଆସିବ। ତ ଏଇଠି ଖାଲି ଆପଣମାନଙ୍କୁ ଟିକେ ହାଲକା ଫୁଲକା ଦେଖେଇଦେବା କ'ଣ ଚାଲିଛି କ'ଣ ନାହିଁ। ଆଉ ପୁରା ଜୋରଦାର ଚାଲିଛି ଏପଟେ ପ୍ରିପାରେସନ୍, ଏପଟେ ଥିମ୍ ଆପଣମାନେ ଚେକ୍ କରିପାରୁଥିବେ। ତ ଡାଇରେକ୍ଟ ମାଙ୍କ ପ୍ରତିମା ଆଡ଼କୁ ଆମେ ଗତି କରିବାକୁ ଯାଉଛୁ। ଚାଲ କିଷାନ ଭାଇ, ଯିବା ବର୍ତ୍ତମାନ, ଚାଲ ବାହାରିବା। ଆଉ ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ, ଆଜିଠୁ ଭିଡ଼ ଭାଡ଼ ଆରମ୍ଭ ହୋଇଗଲାଣି। ଆଉ ସେକ୍ଟର 17 ଗଜଲକ୍ଷ୍ମୀ ପୂଜା ମଣ୍ଡପ ଆପଣମାନେ ଯେମିତିକି ଜାଣିଛନ୍ତି, ପୁରା ରାଉରକେଲାରେ ଫେମସ୍। ତ ଆସିଯାଇଛୁ ବର୍ତ୍ତମାନ, ଆପଣମାନଙ୍କୁ ଦେଖେଇବା ମାଙ୍କ ପ୍ରତିମା କେମିତି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେକ୍ଟର 17 ଗଜଲକ୍ଷ୍ମୀ ମାଙ୍କର ପ୍ରତିମା କେମିତି ହେଇଛି, ଆପଣମାନେ ଡେଫିନେଟଲି ଦେଖନ୍ତୁ। ଏଇଟା ହେଉଛି ସେକ୍ଟର 17ର। ତ ଏମିତି କିଛି ଅଛି ପ୍ରତିମା, ଆପଣମାନେ ଚେକ୍ କରିପାରୁଥିବେ, ଏମିତି କିଛି ଅଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ହେଇଛି। ତ ମୋ ଓଡ଼ିଶାବାସୀ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ପଳେଇ ଆସିଛି ସେକ୍ଟର 19 ଝାଡ଼ଖଣ୍ଡ ମାର୍କେଟ, ଯୋଉଠି ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାଇ ପୁରା I catching pandal ବନା ହେଇଛି। ଆଉ ଏଇଟା ଖାସ କରିକି ଆପଣମାନେ ଯେମିତିକି ଜାଣିଛନ୍ତି, ଏଇ ବ୍ଲକରେ ଚାଲିଛି ଗଜଲକ୍ଷ୍ମୀ ପୂଜା ପାଇଁ ଏଇ ବ୍ଲକଟା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ସେକ୍ଟର 19 ଝାଡ଼ଖଣ୍ଡ ମାର୍କେଟରେ ଏମିତି କିଛି ଷ୍ଟ୍ରକ୍ଚରରେ ପଣ୍ଡାଲଟା ବନା ହେଇଛି। ତ ଆପଣମାନେ ସିନେମାଟିକ୍ ସର୍ଟସ୍ ଦେଖିକି ମଜାଟା ନିଅନ୍ତୁ, ତାପରେ ଆପଣମାନଙ୍କୁ ମାଙ୍କ ପ୍ରତିମା ଯାଇକି ଦେଖେଇବି। ତ ଏମିତି ଦେଖନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇକି ଯାଉଛି ସେକ୍ଟର 19 ଝାଡ଼ଖଣ୍ଡ ମାର୍କେଟର ଗଜଲକ୍ଷ୍ମୀ ପୂଜା ମଣ୍ଡପ ଭିତରେ ନେଇକି ଯାଉଛି ଆପଣମାନଙ୍କୁ। ଚାଲନ୍ତୁ, କେମିତି ହେଇଛି ମାଙ୍କ ପ୍ରତିମା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ ଆପଣମାନେ, ଏମିତି କିଛି ହେଇଛି ମାଙ୍କ ପ୍ରତିମା, ଆପଣ ଯେମିତିକି ଚେକ୍ ଆଉଟ୍ କରିପାରୁଥିବେ। ତ ଭାଇ, ପୁରା ଭିତରେ ଆସିବା ପରେ ନା ଭାଇ ଶାନ୍ତି ଫିଲ୍ଟା ହେଲା, ଆପଣମାନେ ଯେମିତିକି ଦେଖିପାରୁଥିବେ। ଗୀତ ବାଜୁଛି ବୋଲି ବେଶୀ କିଛି ମୁଁ କହିବାକୁ ଚାହୁଁନି। ମାଙ୍କ ପ୍ରତିମା ଆପଣମାନେ ସିନେମାଟିକ୍ ସର୍ଟସ୍ ମାଧ୍ୟମରେ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ପଳେଇ ଆସିଛି ସେକ୍ଟର 18 ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି କେଦାରନାଥ ଧାମ ପରିକା ଷ୍ଟ୍ରକ୍ଚରଟା ହେଇଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି ଆଉ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଯଦି ଭଲ ଲାଗୁଛି ହେଲେ ଭାଇ ଗୋଟେ କମେଣ୍ଟଟା ହଉ। ଆପଣମାନଙ୍କୁ ମାଙ୍କ ପ୍ରତିମା ଦେଖେଇବା, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି ମାରୁଛି ସେକ୍ଟର 18 ଗଜଲକ୍ଷ୍ମୀ ପୂଜା ମଣ୍ଡପ ଭିତରେ। ତ ଏମିତି କିଛି ଇଣ୍ଟେରିୟର ପାର୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମାଙ୍କ ପ୍ରତିମା ଭିତରେ, ଆପଣମାନେ ଦେଖିପାରୁଥିବେ ପୁରା ଭଲ ଡେକୋରେସନଟା ହେଇଛି, ମାଙ୍କ ପ୍ରତିମା ବି ପୁରା ଜବରଦସ୍ତ ହେଇଛି। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ପେଣ୍ଡାଲର ସିନେମାଟିକ୍ ସର୍ଟସ୍ ଦେଉଛି, ଆପଣମାନେ ଦେଖନ୍ତୁ। ଭାଇ, ଏଇଠି ଗୋଟିଏ ୟୁନିକ୍ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ଏଣ୍ଡ କରୁଥିଲି ଭାଇ, କିନ୍ତୁ ଆଖିରେ ଦେଖାଗଲା, ସେ ବି ଆପଣମାନଙ୍କୁ ମୁଁ ଦେଖାଉଛି। ଭାଇ, 20 ଟଙ୍କା ଆଉ 50 ଟଙ୍କାର ଇଏ ଲାଗିଛି, ଆପଣମାନେ ଦେଖିପାରୁଥିବେ। ମାଙ୍କର ଯେଉଁ ମେଢ଼ ଅଛି ନା, ସେ ପଛଆଡ଼େ ଆପଣମାନେ ଦେଖିପାରୁଥିବେ। ମେଢ଼ରେ ଦେଖନ୍ତୁ, ଚେକ୍ କରନ୍ତୁ, 50 ଟଙ୍କା ଆଉ 20 ଟଙ୍କାର ନୋଟ୍ ଲାଗିଛି। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ। ତ ଭଲ ଡେକୋରେସନଟା କରିଛନ୍ତି ସେକ୍ଟର 18 ଗଜଲକ୍ଷ୍ମୀ ପୂଜା ମଣ୍ଡପ ବାଲା। ତ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଲେ, ଟପ୍ 7 ପେଣ୍ଡାଲ ମୁଁ ଦେଖେଇଲି, ମା ଗଜଲକ୍ଷ୍ମୀ ପେଣ୍ଡାଲ ଆପଣମାନଙ୍କୁ ମୁଁ ଦେଖେଇଲି, ପୁରା ରାଉରକେଲାର ଟପ୍ 7 ପେଣ୍ଡାଲ। ତ ଏଇଠି ମୁଁ ଲାଷ୍ଟ କରିବାକୁ ଯାଉଛି। ତ କେମିତି ଲାଗିଲା ଭିଡ଼ିଓ ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଯଦି ଭଲ ଲାଗିଛି ଭାଇ, ଗୋଟେ ଲାଇକ୍ଟେ ହଉ, ଗୋଟେ କମେଣ୍ଟଟା ହଉ, ଆଉ ଲାଷ୍ଟରେ ଗୋଟେ ସବସ୍କ୍ରାଇବଟା କରିକି ଯାଆନ୍ତୁ। କ'ଣ ଓଡ଼ିଆ ଫିଟ୍ ରୋଜ?
ହଁ, ନିଶ୍ଚିତ ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ
ଆଉ ନିଜ ଫ୍ୟାମିଲି ସହିତ ବି, ହଁ କି ନାହିଁ?
ହଁ। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ନିଶ୍ଚିତ ଆସିବେ ସେକ୍ଟର 17 ମା ଗଜଲକ୍ଷ୍ମୀ ପୂଜାଙ୍କ ଦର୍ଶନ କରିବା ପାଇଁ।
ତ ଏଇଠି ରହିଲା। ସେକ୍ଟର 17।
ବହୁତ ସୁନ୍ଦର ଲାଗୁଛି, ତ ନିଶ୍ଚିତ ଆସିବେ। ଆଜି ଅଧା ଅଧା ଅଧୁରା ବନା ହେଇଛି, ତ କାଲି ନିଶ୍ଚିତ ଆପଣମାନେ ଆସନ୍ତୁ ସେକ୍ଟର 17।
ଗଜଲକ୍ଷ୍ମୀ ପୂଜାକୁ।
ଯେମିତି ଏକେ ଭାଇ କହିଲେ, ମୋଷ୍ଟ ଆଟ୍ରାକ୍ଟିଭ ମାଙ୍କ ପ୍ରତିମା ହେଇଛି ସେକ୍ଟର 17ରେ। ଆସିକି ଦେଖିକି ଯାଆନ୍ତୁ ଭାଇ, ବହୁତ ଭଲ ଲାଗିବ। ତ ଏଇଠି ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।